ବିରହରେ ଜଳିବାର କଷ୍ଟ କେତେ ଯଦି ଜାଣିବାକୁ ଚାହୁଁଛ, ତେବେ ତାକୁ ପଚାର, ଯାହା ପାଖରେ ନମ୍ବର ତ ଅଛି, ହେଲେ ସେ କଲ୍ କରିପାରିବନି। ଆଜି ହୃଦୟ ବି ମୋତେ ଭଲ କି ଶୁଣେଇଦେଲା। କହିଲା, ଯଦି ତୋର କେହି ଅଛି ତାହେଲେ ସେ କାହିଁ? ଗୋଟେ କଥା କହିବି, ଯଦି ତମେ ମୋର ନ ହେଇପାରିବ ତେବେ ମୋତେ ସେମିତି କରିଦିଅ ଯେମିତି ମୁଁ ଆଗ ଥିଲି। ଆଜି ନହେଲେ କାଲି ତମେ ନିଶ୍ଚୟ ଜାଣିପାରିବ କି ହୃଦୟରୁ ଚାହୁଁଥିବା ଲୋକ ବହୁତ କମ୍ ମିଳନ୍ତି। ଚିନ୍ତା କରନି, ମୁଁ ବାଧ୍ୟ କରିବିନି ମୋ ସହ କଥା ହେବାକୁ। ଯଦି ଇଚ୍ଛା ଥିବ ତାହେଲେ ତମ ମନ ବି ମୋ ସହ କଥା ହେବାକୁ ଚାହିଁବ। ହଁ ଶୁଣ, ଯଦି ତମକୁ ବି କେହି ଇଗ୍ନୋର କରୁଛି ତେବେ ତାକୁ କଲ୍ ଆଉ ମେସେଜ୍ କରନି। ଇଗ୍ନୋର କରୁଛି ଯଦି କରିବାକୁ ଦିଅ। ତମ ସହ କଥା ନ ହେଇ ତାକୁ ଯଦି କିଛି ଫରକ ପଡ଼ୁନି, ତାହେଲେ ତମେ ତା ଲାଇଫରେ ଥିଲେ କି ନଥିଲେ ତାର କିଛି ଯାଏ ଆସେନି। ଆଉ ହଁ, ଯୋଉଠି ତମେ ରହିବା ନ ରହିବା ସମାନ, ସେଇଠି ତମେ ନ ରହିବା ହିଁ ଭଲ। ସମସ୍ତେ ମୋତେ ପଚାରନ୍ତି, ତାକୁ ଭୁଲି ଯାଉନ କାହିଁକି? ମୁଁ ବି ହସିକି କହିଦିଏ, କେମିତି ଭୁଲିବି ତାକୁ, ଯାହା ପାଇଁ ମୁଁ ପୁରା ଦୁନିଆ ଭୁଲିଥିଲି। ଶୁଣ, ଯଦି ତମକୁ ଚାହୁଁଥିବା ଲୋକ ହ୍ୱାଟ୍ସଆପ୍ ବା କଲ୍ରେ ବ୍ଲକ୍ କରିଦିଏ, ତେବେ ତମେ ଏଇ ଗୋଟିଏ କାମ ନିଶ୍ଚୟ କରିବ। ନିଜର ଫ୍ରେଣ୍ଡ ଦ୍ୱାରା ତାକୁ ଜଣାଅ ଯେ ତମର ଦେହ ଖରାପ ଅଛି। ତାପରେ ଯଦି ସେ ତମକୁ କଲ୍ କରୁଛି ତେବେ ବୁଝିଯାଅ ସେ ତମକୁ ଚାହୁଁଛି। ଯଦି ନ କରୁଛି ତେବେ ବୁଝିଯାଅ ସେ ତମର ନୁହେଁ, ଆଉ ତା ଲାଇଫରୁ ବିଦାୟ ନିଅ।